ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବିଜନେସ୍ ପ୍ଲାନ୍ ବହୁତ ୟୁନିକ୍ ବିଜନେସ୍ ପ୍ଲାନ୍ ଆଉ ବହୁତ ଡିଫରେଣ୍ଟ ମଧ୍ୟ। ଏ ବିଜନେସ୍କୁ ଆପଣ ଚାହିଁଲେ ମଧ୍ୟ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ ମାନେ ହେଉଛି କିଛି କ୍ରିଏଟିଭ୍ କରିବା, କିଛି ୟୁନିକ୍ ଆଉ ଡିଫରେଣ୍ଟ କରିବା। ଆଉ କିଛି ୟୁନିକ୍ ଆଉ ଡିଫରେଣ୍ଟ କଲେ ହିଁ ଆପଣଙ୍କ ବିଜନେସ୍ ଗ୍ରୋଥ୍ କରିବ ଓ ଆପଣ ମଧ୍ୟ ଡେଭଲପମେଣ୍ଟ କରିପାରିବେ। ତ ସେ ୟୁନିକ୍ ଜିନିଷକୁ ଆପଣ ଯଦି ଆପଣଙ୍କ ବିଜନେସ୍ରେ ଆଡ଼୍ କରିପାରୁଛନ୍ତି, ତ ଆପଣ ନିଶ୍ଚିନ୍ତ ଦିନେ ନା ଦିନେ ସକ୍ସେସ୍ ହୋଇପାରିବେ। କାହିଁକିନା ଆଜିକାଲି ସବୁ ସ୍ଥାନରେ ସବୁ କିଛି ମିଳିପାରୁଛି, ସବୁ କିଛି ଆଭେଲେବୁଲ୍ ଅଛି। ତ ସେଇ ଆଭେଲେବୁଲ୍ ଜିନିଷକୁ ଯଦି ଆମେ ୟୁନିକ୍ ୱେରେ ପ୍ରେଜେଣ୍ଟ କରିପାରିବା, ତ ଆମର ବିଜନେସ୍ ଡେଭଲପମେଣ୍ଟ କରିବାର ବହୁତ ଚାନ୍ସେସ୍ ରହିଥାଏ। କାହିଁକିନା ସବୁ କ୍ଷେତ୍ରରେ ଆପଣଙ୍କୁ କମ୍ପିଟିଟର୍ସ ମିଳିବେ। କମ୍ପିଟିଟର୍ସକୁ ହରାଇବାକୁ ହେଲେ ଆପଣଙ୍କୁ କିଛି ୟୁନିକ୍ ଆଉ ଡିଫରେଣ୍ଟ କରିବାକୁ ପଡ଼ିବ। ମାନି ନିଅନ୍ତୁ, ସାଧାରଣ ଗୋଟିଏ କଫି ସପ୍, ଗୋଟିଏ ଆପଣ କଫି ସପ୍ କରୁଛନ୍ତି। କଫି ସପ୍ ଦେଖିବାକୁ ଗଲେ ସବୁଆଡ଼େ ଆଭେଲେବୁଲ୍। ତ ଲୋକମାନେ କ'ଣ ପାଇଁ ଆପଣଙ୍କ ପାଖକୁ ଆସିବେ? ଯଦି ଆପଣ କିଛି ୟୁନିକ୍ କରୁଛନ୍ତି, ତ ଯାହା ବି କଷ୍ଟମର ଆପଣଙ୍କ ପାଖକୁ ଆସିବେ। ତ ବିଜନେସ୍ର ମୁଖ୍ୟ ଜିନିଷ ହେଉଛି ୟୁନିକ୍ କରିବା, କିଛି ଡିଫରେଣ୍ଟ କରିବା ଆଉ କ୍ରିଏଟିଭ୍ କରିବା। କଫି ସପ୍ କଥା କହିବାର ମାନେ ହେଉଛି, ଆଜିର ବିଜନେସ୍ ଆମର କଫି ସପ୍ରେ ହିଁ ଜଡ଼ିତ। ମାନି ନିଅନ୍ତୁ, କାହାର ମୁଡ୍ ଅଫ୍ ଅଛି, ଟେନସନ୍ ଅଛି, ତ ଚାଲିଯିବା ଟିକେ କଫି କିମ୍ବା ଚା ପିଇ ଦେଇକି ଆସିବା। ତ ଏଇ କଫି ସପ୍କୁ ଆପଣ କେମିତି ୟୁନିକ୍ ୱେରେ ପ୍ରେଜେଣ୍ଟ କରିପାରିବେ, ସେଇ ବିଷୟରେ ଆଜି ଆମେ କଥା ହେବା। ତ ଫ୍ରେଣ୍ଡସ୍, ଆଜିର ବିଜନେସ୍ର ନାଁ ମୁଁ ଦେଇଛି ପେଟ୍ କଫି ସପ୍। ମାନେ ଆପଣ ଗୋଟେ ଏମିତି ସପ୍ କରିବେ, ଯେଉଁଠି ଲୋକମାନେ କଫି ପିଇପାରିବେ ଆଉ ଆପଣ ରଖିଥିବା କିଛି pet, like some beautiful animals ଆପଣଙ୍କ ସପ୍ରେ ଥିବେ। ସପୋଜ ମାନିନିଅନ୍ତୁ, ଆପଣ କିଛି ବଗିସ୍ ବାର୍ଡ଼ ରଖିଛନ୍ତି, ରଙ୍ଗ ବେରଙ୍ଗର ଚଢ଼େଇ ରଖିଛନ୍ତି ଆଉ ଗୋଟେ ଆକ୍ୱାରିୟମ୍ ରଖିଛନ୍ତି, ଯେଉଁଠି ଫିସ୍ ମାନେ ଖେଳୁଛନ୍ତି। ଠିକ୍ ଅଛି, ଟିକେ ବଡ଼ ଆକ୍ୱାରିୟମ୍ ରଖିଛନ୍ତି, ଯେଉଁଠି ଫିସ୍ ମାନେ ଅଧିକ ପରିମାଣରେ ରହିଛନ୍ତି। ତ କଫି ସପ୍ରେ ଏଇଟା ଟିକେ ୟୁନିକ୍ ଲାଗିବ। ଆଉ ଯାହାର ମୁଡ୍ ଅଫ୍ ଥିବ, ସେ ଯଦି ଆପଣଙ୍କ ସପ୍କୁ ଆସିଥିବ ଆଉ ବସିକି କଫି ପିଉଥିବ, ଆଉ ଯଦି ସେ ନ୍ୟାଚୁରାଲ୍ ଜିନିଷ ଗୁଡ଼ିକୁ ଦେଖିଥାଏ, ଆପଣ କିଛି ରଙ୍ଗ ବେରଙ୍ଗର ପକ୍ଷୀ ରଖିଛନ୍ତି, ଗୋଟିଏ ବଡ଼ ଆକ୍ୱାରିୟମ୍ ରଖିଛନ୍ତି, ଯେଉଁଠି ବିଭିନ୍ନ ରଙ୍ଗ ବେରଙ୍ଗର ମାଛମାନେ ଖେଳୁଛନ୍ତି, ତ ଏହିସବୁ ଦୃଶ୍ୟ ଦେଖିଲେ ମନରେ ବହୁତ ପରିବର୍ତ୍ତନ ଆସେ, ମନକୁ ଶାନ୍ତି ଲାଗେ, ଯାହା ଆପଣଙ୍କ ମନକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଆପଣ ନିଜେ ଦେଖନ୍ତୁ ଆଉ ନିଜେ ରିଅଲାଇଜ୍ କରନ୍ତୁ, ଏଇ ଟାଇପ୍ର ନ୍ୟାଚୁରାଲ ମନମୋହ ଦୃଶ୍ୟ ଦେଖିଲେ ମନର ସ୍ଥିତି ପରିବର୍ତ୍ତନ ହୋଇଥାଏ। ଆପଣଙ୍କ ମୁଡ୍ ଖରାପ ଥିଲେ ବି ଏସବୁ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ମୁଡ୍ ଠିକ୍ ହୋଇଯାଇଥାଏ। ଯଦି ସେମିତିରେ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ପେଟ୍ କଫି ସପ୍, ତ ଲୋକମାନେ ବହୁତ ପରିମାଣରେ ଆପଣଙ୍କ କଫି ସପ୍କୁ ଆସିବେ, କାହିଁକିନା ତାଙ୍କୁ ଏଠି ବସିକି ବହୁତ ଶାନ୍ତି ମଧ୍ୟ ମିଳିବ। ସୁନ୍ଦର ସୁନ୍ଦର ବଗିସ୍ ବାର୍ଡ଼ସ୍ ଦେଖିବାକୁ ବହୁତ ସୁନ୍ଦର ଲାଗିଥାନ୍ତି। ସେମାନେ ଯେତେବେଳେ ଉଡ଼ିଥାନ୍ତି ମଧ୍ୟ ଆହୁରି ସୁନ୍ଦର ଦେଖିବାକୁ ମିଳିଥାନ୍ତି ଆଉ ତାଙ୍କର ସାଉଣ୍ଡ ମଧ୍ୟ ବହୁତ ମନମୋହ ହୋଇଥାଏ। ଆଉ ଆକ୍ୱାରିୟମରେ ଥିବା ଫିସ୍ ଗୁଡ଼ିକ ବହୁତ ସୁନ୍ଦର ହୋଇଥାନ୍ତି। ସେମାନେ ଯେତେବେଳେ ସେଇ ଆକ୍ୱାରିୟମ ଭିତରେ ପହଁରିଥାନ୍ତି, ସେସବୁ ଦୃଶ୍ୟ ବହୁତ ହୃଦୟସ୍ପର୍ଶୀ। ଆଉ ସେସବୁ ଜିନିଷ ଦେଖିଲେ ମନର ସ୍ଥିତି ପରିବର୍ତ୍ତନ ହୋଇଥାଏ ଆଉ ମନକୁ ବହୁତ ଶାନ୍ତି ମଧ୍ୟ ମିଳିଥାଏ। ତ ପେଟ୍ କଫି ସପ୍ ବିଜନେସ୍ ଆପଣଙ୍କର ଗ୍ରୋଥ୍ କରିବାର ବହୁତ ଚାନ୍ସେସ୍ ଅଛି। ଲୋକମାନେ ଆସିବେ, ବସିବେ, କଫି ପିଇବେ। ତ ଏ ବିଜନେସ୍ ଆପଣଙ୍କ ରନ୍ କରିବାର ବହୁତ ଚାନ୍ସେସ୍ ଅଛି। ଆଉ ଏ ବିଜନେସ୍ ଆପଣ ଯେକୌଣସି ସିଟିରେ ମଧ୍ୟ ଆରମ୍ଭ କରିପାରିବେ। କେବଳ କଫି ନୁହେଁ, ଆପଣ ଚାହିଁଲେ ଆଇସ୍କ୍ରିମ୍ ରଖିପାରିବେ, ସ୍ନାକ୍ସ ରଖିପାରିବେ, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ଆପଣ ତିଆରି କରିକି ଲୋକମାନଙ୍କୁ ସର୍ଭ କରିପାରିବେ, ଯାହା ଆପଣଙ୍କ ବିଜନେସ୍କୁ ଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିବ। ତ ଏ ପେଟ୍ କଫି ସପ୍ ଲୋକମାନଙ୍କର ମେଣ୍ଟାଲି ସିଚୁଏସନ୍ ଚେଞ୍ଜିଂ କରିବାରେ ବହୁତ ସାହାଯ୍ୟ କରିବ। ବଡ଼ ଆକାରରେ ନୁହେଁ, ଫାଷ୍ଟ ଆପଣ ସ୍ମଲ୍ ରେଞ୍ଜରୁ ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ କେମିତି ଆପଣଙ୍କୁ ଲାଗୁଛି, ଆପଣଙ୍କ ବିଜନେସ୍ ରନ୍ କରୁଛି କି ନାହିଁ। ତାପରେ ଆପଣ ଦେଖନ୍ତୁ ବିଜନେସ୍ ଆପଣ ବଢ଼େଇ ପାରିବେ କି ନାହିଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।